ହ୍ୟାଲୋ ଛି,
ଏ କଣ କହୁଛୁ?
ହ୍ୟାଲୋ ଛି,
ଛି ବୋଲଛୁ କି ଛି ସିନା?
ହ୍ୟାଲୋ ଛି ବୋଲସନ୍ ଆଜ୍ଞା।
ବାୟକ ବାବୁ, ତୁମେ କଣ କହୁଥିଲ?
ଆଜ୍ଞା, ଯେ କି ଆମ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯେ କି ଆମ 56 କୋଟି ଜୀବକେ ପାଳନ କରୁଛନ୍, ଯେ କି ପିନ୍ଧାର ଲାଗି ଖଣି ଦେଇଛନ୍, ଯେ କି ଖାବାର ଲାଗି ମୁଠେ ଦେଇଛନ୍, ତାହାକେ କେନ୍ତା ରେ ରା ବତଉଛନ୍ ବୋଲେ ଆପଣ କହୁଛନ୍ତି ଏବେ।
ହଁ ହଁ ହଁ। ରେ ରା କିଏ କହିଲା? ମୁଁ କହିଲି?
ହଁ, ଆପଣ କହୁଛନ୍ତି ଆଜ୍ଞା, ପ୍ରତ୍ୟେକ ଗାଁରେ ହୁଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମୁଁ କେତେବେଳେ କହିଲି? ହଁ ହଁ ହଁ। ଏ ହଉଛି 32 ଅକ୍ଷର ମହାମନ୍ତ୍ର ବାବୁ।
ମୁଇଁ ତ ମୋର ମାହାଜି କେ ହରେ ବୋଲছে,
ଯଦି ଏଇ କଣ କହିଲୁ? ନିଜର ସ୍ତ୍ରୀକୁ?
ହରେ କାହିଁ ଥିଲୁ ରେ ବୋଲছে।
ଏ ମୂର୍ଖ, ଆଜିକାଲିର ସମାଜ ବହୁତ ଶିକ୍ଷିତ ହେଇଗଲେଣି।
ହଁ,
ନିଜର ସ୍ତ୍ରୀ ମାନଙ୍କୁ ମଧ୍ୟ ରେ କହୁନାହାନ୍ତି।
କାଣା କହୁଛ?
ହଁ, କଣ କହୁଛନ୍ତି ଜାଣିନୁ?
କାଣା କହୁଛ? ହଁ,
କୁଆଡେ ଯାଇଥିଲ, କଣ କରୁଛ, ଆସ ଯାଅ, ଏପରି କହୁଛନ୍ତି। ତୁ କଣ ଜାଣିପାରୁନୁ?
ହଏ ହୋ ଆଜ୍ଞା, ତୁମେ ଯେନ୍ କଥା କହୁଛ, ନିଜର ମାହାଜି କି ଯେ ହେଲେ ବି ହୋ ହା ହଉଛନ୍, କେହି ଯାଇଥିଲ କାଣା ବୋଲିକିରି କହୁଛନ୍।
ହଁ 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 ହଁ
ଆମେ ତ ମାନବ, ଯେ କି ସ୍ୱୟଂ ଭଗବାନ ବିଷ୍ଣୁ ନାରାୟଣ, ଯେ କି କୃଷ୍ଣ ରାମ, ତାହାକୁ କାହାଲେ ରେ ରା ବତଉଛନ୍।
ହଁ ହଁ। ରେ ରା କିଏ କହୁଛି?
ଆପଣ ଇହାଦେ କହୁଛନ୍ତି ହରେ କୃଷ୍ଣ ହରେ ରେ ହଉଛି କି ନାଇଁ?
ହଁ ହଁ।
ହରେ ବୋଲବାରଟା ସାମାନ୍ୟ କି ନାଇଁ? ହରେ ହରେ।
ଏ ବାପା, ତୋର କହିବାର ଅର୍ଥ ହେଲା ଏପରି କହିବା ଉଚିତ ନୁହଁ।
ହଁ, ବିଲକୁଲ ନାଇଁ।
ଆଚ୍ଛା, କଣ କହିବା କଥା?
ହୋ ହା ଲଗାବାର କଥା।
ହୋ ହା ଲଗାଇବା କଥା ମାନେ?
ହଁ
ସେଥିପାଇଁ ଦୁନିଆରେ କହନ୍ତି ପୁରୁଷ ମାନଙ୍କର ହୋ ଆଉ ନାରୀ ଜାତିର ଗୋ।
ହଁ, ଗୋ ଗୋ କାହିଁ ଯାଇଥିଲ ଗୋ?
ହଁ ହଁ
ଆଗ ବାବୁ ବୁଆ କେଣ ଅଛ ଗୋ ନି ବୋଲସନ୍ କେ?
ହଁ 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 ହଁ।
ହେଁ, ହେନ୍ତା ବି ଆମେ ବି ମହାପ୍ରଭୁକୁ ଡାକଲେ ହୋ ହା ଲଗାବାର କଥା ନାଇଁ ବାବୁ?
ଆଚ୍ଛା, କଣ କହିବା କଥା?
କାଁ ବୋଲବା କଥା ଜାଣିଛ?
ହଁ
ହେ ହୋ କୃଷ୍ଣ ହେ ହୋ କୃଷ୍ଣ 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 ହେ ହୋ ହେ ହୋ, ହେ ହୋ ରାମ ହେ ହୋ ରାମ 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 ହେ ହୋ ହେ ହୋ।
ହଁ। କହିଲୁ, କଣ କହିଲୁ?
ହଁ
ହୟ ହୋ କୃଷ୍ଣ ହୟ ହୋ କୃଷ୍ଣ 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 ହୟ ହୋ ହୟ ହୟ ହୋ ରାମ ହୟ ହୋ ରାମ।
ହଁ, ରାମ ରାମ। ଏ
ହୋ, ତୋର ବୁଦ୍ଧି ଶୁଦ୍ଧି ଅଛି କି ନାହିଁ?
ଅଛି ମୁଡ଼େ ମୁଡ଼େ ଅଛି ବୁଦ୍ଧି ହୋ, ବୁଦ୍ଧି ଘରେ ରହିବେ, ତାର ତଲି ପ୍ରଶ୍ନ ଅଛି।
ବହୁତ ଅଛି। ହଁ, ମୁଣ୍ଡରେ ବୁଦ୍ଧି ଅଛି। ହଁ, ଆଉ ବୁଦ୍ଧି ଖୋଲି ପ୍ରଶ୍ନ ଅଛି।
ହଁ,
ମୂର୍ଖ, ହୟ ହୋ କୃଷ୍ଣ ହୟ ହୋ କୃଷ୍ଣ କିଏ କୋଉଠି କଣ କହୁଛି?
କାଁ ବୋଲବେ?
ହଁ, ହରେ କୃଷ୍ଣ ହରେ କୃଷ୍ଣ କହୁଛନ୍ତି ପରା।
କାଁ ବୋଲବେ? ହରେ କେନେ ବୋଲତେ? ହରେ ମୋର ଭାଇ ହରେ କହି ଦିଲୁ ରେ ବୋଲ।
ସେଟାକେ ତ ବଡ଼ଖାବା ବୋଲଛୁ ରେ, ହରେ ବୋଲଛୁ।
ହଁ,
ତୋର ବୁଝିବାର ଅର୍ଥ ଭୁଲ ଅଟେ ବାବୁ, ତୋର ଭାବିବାର ଅର୍ଥ ମଧ୍ୟ ଭୁଲ ଅଟେ।
ଭୁଲ আর তোমার କହବାରଟା ରାଇଟ କାଣା ରାଇଟ?
ପୁରା ରାଇଟ। ହରେ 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 ନୁହଁ, ତାରି ଅର୍ଥ ହଉଛି ହେ କୃଷ୍ଣ କେଶବ ବନମାଳୀ ନିରାକାର ନିରଞ୍ଜନ ରାମ ପ୍ରଭୁ, ମୋର ପାପକୁ ହରଣ କରନ୍ତୁ।
ହରେ। ହଁ ହଁ ହଁ, ହରଣ କର।
ଭଗବାନ ଆଜ୍ଞା ପାପକୁ ହରଣ କରନ୍ତି, ତେଣୁକରି ଆଜ୍ଞା ହରେ ହରେ କହନ୍ତି।
ହଁ, ହରେ ହରେ।
ବୁଝିଲୁ?
ହଁ,
ଭଗବାନ ପାପକୁ ହରଣ କରନ୍ତି, ତେଣୁକରି ହରେ ହରେ।
ହରେ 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 ହରେ
ବୁଝିଲୁ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ହରେ ହରେ ରାମ ରାମ ହରେ ହରେ।
ଏହି ମହାମନ୍ତ୍ରକୁ ଯଦି ଭଜନ ଜପନ କରିବେ, ନିଶ୍ଚୟ ଆଜ୍ଞା ବୈକୁଣ୍ଠପୁରରେ ସ୍ଥାନ ମିଳିବ।
ହଁ ହଁ,
ଆମର କଳିଯୁଗର ସାର ହଉଛି ଏହି ମହାମନ୍ତ୍ର।
କାଁ ବୋଇଲା?
କଳିଯୁଗର ସାର ଅଟେ।
କଲିଯୁଗର ସାର ପରେ ମହାମନ୍ତ୍ର ଜଗତ କଲିଯୁଗେ ଦୁସରା ସାର ଅଛି ଆଜ୍ଞା, ଦୁସରା ସାର ଅଛି ଆଜ୍ଞା, ବିଲକୁଲ।
ହଁ, କଣ କହିଲୁ? କଳିଯୁଗ ଦୁସରା ସାର, ଦୁସରା ସାର ଅଛି ମାନେ କଣ? ବିଲକୁଲ।
କାଣା ସେ ଜିନିଷ?
ହଁ,
ଦ୍ୱାପର ଯୁଗେ ଦହି ମହି, ତ୍ରେତୟା ଯୁଗେ ଘି।
କଣ କହିଲୁ?
ଆଜ୍ଞା,
କଣ କହିଲୁ?
ଦ୍ୱାପର ଯୁଗରେ ଆଜ୍ଞା ଦହି ମହି ଖାଉଥିଲେ ଲୋକ।
ହଁ, ଦ୍ୱାପର ଯୁଗରେ।
ଗୋଟେ ଗୋଟେ ଯୁଗକେ ଗୋଟେ ଗୋଟେ ସାର ଅଛି।
ଆଚ୍ଛା ଆଚ୍ଛା, ଦ୍ୱାପର ଯୁଗରେ ଦହି ମହି।
ତ୍ରେତୟା ଯୁଗେ ଘି, ଆର୍ ଇ କଲି ଯୁଗେ ପାଉଜ ମଦ ଢକ ଢକ ପିଇବେ।
ହଁ ହଁ। ଏ ମୂର୍ଖ, କଣ କହିଲୁ?
ଏ ଭଗବାନ।
କଳି ଯୁଗରେ ପାଉଚ ମଦ ଢକ ଢକ ପି।
ହଁ,
ପାଉଚ ମଦ ପିଇବା ପାଇଁ ତୁ ଶିକ୍ଷା ଦେବୁ, ସେଥିପାଇଁ ଡକେଇଛନ୍ତି?
ନେ ପୂଜନ ଆଜ୍ଞା, ପୂଜ
ଆଁ, ନିଶା ଦ୍ରବ୍ୟକୁ ଦୂରେଇ ରଖିବା ପାଇଁ ତୁ ଉପଦେଶ ଦେବୁ ନା ପିଇବା ପାଇଁ ଉପଦେଶ ଦେବୁ?
ନେ ପୂଛନ୍ ବୋଲଛେ, ପି ବୋଲଛେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ହଁ, ତୁମେ କାଣା ଖରାପ ଜିନିଷ ବୋଲଛ?
ଆଚ୍ଛା ଆଚ୍ଛା, ହଁ,
ହଁ,
ମଦ ବି ଖରାପ ଜିନିଷ ହେବ।
ମଦ କେନେ ଖରାପ ଜିନିଷ?
କାଣା ଭଲ ଜିନିଷ ହେବା?
ହଁ,
ଖରାପ ଲୋକ ନା ପିଇଥ, ଭଲ ଲୋକ ନି ପିଅ।
କିଏ ଖରା ହେଇଯିବେ ପିଇବା?
ଆଚ୍ଛା ଆଚ୍ଛା, ହଁ।
ହଁ, ଆପଣ କାହୁଁ ନା କାଣା କହିବି?
କଣ କହିବି?
ହଁ,
କଳିଯୁଗର ସାର ଏଇ ମଦ ପାଉଚ ନୁହଁ ବାବୁ।
ପୁରାପୁରି ଆଜ୍ଞା।
କଣ ପୁରାପୁରି?
ତାର ଅଛି ହଉ କହିମି।
କଣ ଅଛି?
ମଦ କି ଆପଣ ଖରାପ ବୁଝନ୍।
ହଁ ହଁ,
ହେ ବିୟର ମେ ବ୍ରହ୍ମା ନି ହୋ, ବିୟର ମେ ବ୍ରହ୍ମା,
କଣ କହିଲୁ? ହଁ
ରମ ମେ ରାମ।
ହଁ,
ଆଜ୍ଞା ଆଜ୍ଞା, ବିୟର ମେ ବ୍ରହ୍ମା, ରମ ମେ ରାମ, ଗଞ୍ଜେଇ ମେ ମହାଦେବ, ଦେଶୀ ମେ ହନୁମାନ ବୋଇଲା।
हाँ, अच्छा, क्या बात है।
ଏପରି ଶିକ୍ଷା ଦେବା ପାଇଁ ମତେ ଡକେଇଛନ୍ତି?
ଆଜ୍ଞା
ଏଇଆ ନୁହଁ, ଜଗନ୍ନାଥ ଦାସ ପ୍ରମାଣ ଦେଇଛନ୍ତି।
କଣ ଦେଲେ?
କଣ ପ୍ରମାଣ ଦେଲେ?
ହଁ।
ସତ୍ୟରେ ଯୋଗ ଧ୍ୟାନ ଫଳ,
ସତ୍ୟରେ ଯୋଗ ଧ୍ୟାନ ଫଳ,
ସତ୍ୟରେ ଯୋଗ ଧ୍ୟାନ ଫଳ,
ସତ୍ୟରେ ଯୋଗ ଧ୍ୟାନ ଫଳ,
ତ୍ରେତାରେ ଯଜ୍ଞାଦି କେବଳ,
ତ୍ରେତାରେ ଯଜ୍ଞାଦି କେବଳ,
ତ୍ରେତାରେ ଯଜ୍ଞାଦି କେବଳ,
ତ୍ରେତାରେ ଯଜ୍ଞାଦି କେବଳ,
ଦ୍ୱାପରେ ହରି ପୂଜା ଜ୍ଞାନ,
ଦ୍ୱାପରେ ହରି ପୂଜା ଜ୍ଞାନ,
କଳିରେ ନାମ ସଂକୀର୍ତ୍ତନ।
କଳିରେ ନାମ ସଂକୀର୍ତ୍ତନ।
ହେ ମୋର ବିଦ୍ୱାନ ମଣ୍ଡଳୀ, ସତ୍ୟ ଯୁଗରେ ଯୋଗ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି କେବଳ, ଦ୍ୱାପରେ ହରି ପୂଜା ଜ୍ଞାନ, କଳିରେ ରାମ ସଂକୀର୍ତ୍ତନ। ସତ୍ୟ ଯୁଗରେ ମୁନି ଋଷିମାନେ ଆଜ୍ଞା ଶହ ଶହ ବର୍ଷ ତପସ୍ୟା କରି ଭଗବାନଙ୍କୁ ପାଇଥିଲେ। ତ୍ରେତୟା ଯୁଗରେ ଯଜ୍ଞ କରି ଭଗବାନଙ୍କୁ ପାଇଥିଲେ। ଦ୍ୱାପର ଯୁଗରେ ଗୋପୀମାନେ କୃଷ୍ଣଙ୍କୁ ପୂଜା କରିବା, ସେବା କରି ପାଇଥିଲେ। ଏଇ କଳି ଯୁଗରେ ଯଦି ଆମେ ଭଗବାନଙ୍କୁ ପାଇବାକୁ ହେଲେ ଆଜ୍ଞା ନାମ ସଂକୀର୍ତ୍ତନ୍ୟ, କୌଣସି ପୂଜା ଧ୍ୱଜା କୌଣସି ହୋମ କାର୍ଯ୍ୟ କିଛି ଦରକାର ନାହିଁ। ଭକ୍ତିର ସହିତ ଯଦି ଭଗବାନଙ୍କର ନାମକୁ ଯଦି ସଂକୀର୍ତ୍ତନ କରିବା, ତାହେଲେ ନିଶ୍ଚୟ ଭଗବାନଙ୍କୁ ପାଇପାରିବା।
ଆଚ୍ଛା ଆଚ୍ଛା ଆଚ୍ଛା।
ପିଲାମାନେ, ସମୟ ବହୁତ ହେଇଗଲାଣି, ଥଣ୍ଡା ମଧ୍ୟ ଆଗେଇ ଆସୁଛି। ସମୟ କାହାକୁ ଅପେକ୍ଷା କରେ ନାହିଁ।
କର ନାହିଁ।
ଶୀଘ୍ର ଶୀଘ୍ର ଆମର ଗନ୍ତବ୍ୟ ପଥରେ ଆଗେଇ ଯିବାକୁ ପଡିବ, ବୁଝିଲୁ? ଆମର ଏବେ ଭାଇମାନେ ଅନେକ ଆମର ମାନ୍ୟ ଧନ୍ୟ ବ୍ୟକ୍ତିମାନେ ଆସି ଏବେ ଅନେକ ଟଙ୍କା ପ୍ରଦାନ କରିଛନ୍ତି କଳାର ସମ୍ମିନାର୍ଥେ। ଶ୍ରୀମାନ ସତ୍ୟପ୍ରିୟ ନାରାୟଣ ତାଙ୍କୁ ଗୋଟିଏ ଟଙ୍କା ଲେଖାଏଁ ଅର୍ପଣ କରନ୍ତୁ। ଭୋଲ ଆନନ୍ଦ କବାର
ହରି ହରି
200 100 ବର୍ଷ ଲେଖାଏଁ ପରମାୟୁ ଦିଅନ୍ତୁ। ଭୋଲ ଆନନ୍ଦ କବାର
ହରି ହରି
ଦୁଃଖ କଷ୍ଟ ରୋଗ ବ୍ୟାଧିରୁ ମୁକ୍ତ କରନ୍ତୁ। ବୋଲ ଆନନ୍ଦ କବାର
ହରି ହରି
ଚଳା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ବୋଲ ଆନନ୍ଦ କବାର
ହରି ହରି
ରାହୁରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ କବାର
ହରି ହରି
ମାତୃଭକ୍ତି ପିତୃଭକ୍ତି ଦେଇଥାନ୍ତୁ। ବୋଲ ଆନନ୍ଦ କବାର
ହରି ହରି
ଯେ ଯାହା ମନରେ କଳ୍ପନା କରିଛନ୍ତି ତାହା ପରିପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ କବାର
ହରି ହରି
ଆଉ ଏକବାର ଆନନ୍ଦ ସାଗରେ।
ହରି ହରି।
ପିଲାମାନେ, ଗୋଟିଏ ସମୁଦ୍ର ପଡିଛି କିମ୍ବା ଗୋଟିଏ ନଦୀ ପଡିଛି, ପାରି ହେବାକୁ ଗଲେ ଦରକାର ହୁଏ ଆଜ୍ଞା ଗୋଟିଏ ନାବ ଦରକାର ହୁଏ।
ହଁ, ଗୋଟେ ନାବ
ଠିକ ଏହିପରି ଏଇ ସଭାଟି ହେଉଛି ଗୋଟିଏ ସମୁଦ୍ର। ପାରି ହେବାକୁ ଗଲେ ଦାଦା ଭାଇ ମା ବାପା ସମସ୍ତଙ୍କ ଆଗରେ ନତମସ୍ତକ ହୋଇ ଦଣ୍ଡବତ କରିବା।
ଆଚ୍ଛା,
ଏବେ ଦାଦା ଭାଇଙ୍କୁ ହରିବୋଲ ମାଗିବା, ମା ମାଉସୀଙ୍କୁ ହୁଲହୁଲି ମାଗିବା।
ହଁ, ବେଶ, କଣ?
ଆଜ୍ଞା ସେଥିପାଇଁ କଥାରେ କହନ୍ତି, କଣ କହନ୍ତି?
ହଁ,
ଯେଉଁଠାରେ ହୁଏ ଆଜ୍ଞା ନାମ ସଂକୀର୍ତ୍ତନ ହୋ, ଯେଉଁଠାରେ ହୁଏ ଆଜ୍ଞା ନାମ ସଂକୀର୍ତ୍ତନ,
ଆଚ୍ଛା, ଲାରେ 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 ଲା
ଏ ସ୍ଥାନକୁ କୁହାଯାଏ ଅଲେଖ ଭୁବନ ହୋ।
ହଁ, ଲାରେ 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 ଲା
ହରି ହରି ପ୍ରବୋଧରେ କେତେ ଦୂର ଯାଏ ହୋ,
ହଁ, ଲାରେ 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 ଲା
ହଉ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଲାଏ ହୋ।
ଲାରେ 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 ଲା ଲାରେ ଲାରେ ଲା ଲା ଲାରେ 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 ଲା ଲା।
ଆଜ୍ଞା ଯେଉଁଠାରେ ଭଗବାନଙ୍କର ରାସ ମଣ୍ଡଳୀ ହୋଇଥିବ, ଯେଉଁଠାରେ ଭଗବାନଙ୍କର ନାମ ସଂକୀର୍ତ୍ତନ ହଉଥିବ, ସେଇଠାରେ ଆଜ୍ଞା ହରିବୋଲ ହୁଲହୁଲି ନିତାନ୍ତ ଦରକାର ହୁଏ।
ହଁ, ଆଚ୍ଛା,
ତେଣୁକରି ଦାଦା ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ କୁଣ୍ଠାବୋଧ ନ କରି ଜୋର ଜୋରରେ ଟିକେ ହରିବୋଲ ହରିବୋଲ ଦେବ ଏବଂ ମା ମାଉସୀ ମାନେ ହୁଲହୁଲି ଦେବ।
ହଁ ହଁ ହଁ, ହୁଳହୁଳି ଦେ। ଆଚ୍ଛା,
ଆଜ୍ଞା ହରିବୋଲ ହୁଲହୁଲି ଦେଲେ ଟଙ୍କା ପଇସା ଲାଗେ ନାହିଁ।
ନା ନା, ଲାଗେ ନାହିଁ।
ନିଜର ମଙ୍ଗଳ ପାଇଁ ତଥା ନିଜର ଗ୍ରାମର ମଙ୍ଗଳ ପାଇଁ, ନିଜର ପରିବାରର ମଙ୍ଗଳ ପାଇଁ ଆଜ୍ଞା ହରିବୋଲ ହୁଲହୁଲି ଦିଆଯାଏ।
ହଁ, ଆଚ୍ଛା, ହଁ।
ତେଣୁକରି ଟିକେ ହରିବୋଲ ହୁଳହୁଳିରେ ଲାଗି ପଡିବା।
ଆଚ୍ଛା।
କିପରି ଭାବେ ଚାଲିବ?
କିପରି?
କିପରି?
ହଁ।
ମୋ ଭାଷାରେ ସରେ ଧନ ମାନସ ନ ଧରି
ଲଗା ରେ ବେଟା ମାଲି।
ସାଗ୍ରହେ ଶୁଣିବ ଶିଶୁ ଭାଷଣର ପରି।
ଜୟ ମାତା ତାରିଣୀ ବିନ୍ଧ୍ୟବାସିନୀ, ତୋର ଦୟା ହେଲେ ମାଗାଇବି କାହାଣୀ।
ମୋ ଭାଷାରେ ସରେ ଧନ ମାନସ ନ ଧରି ସାଗ୍ରହେ ଶୁଣିବ ଶିଶୁ ଭାଷଣର ପରି।
ଜୟ ମାତା ତାରିଣୀ ବିନ୍ଧ୍ୟବାସିନୀ, ତୋର ଦୟା ହେଲେ ମାଗାଇବି କାହାଣୀ।
ଶିଶୁର ବଚନେ ଯଥା ହସିଥାନ୍ତି ଅସହ୍ୟ ହେଲେ ତାକୁ ଛୋଟ ଛୋଟ ଭାଇମାନଙ୍କୁ କରୁଅଛି ଅଳି, ଛୋଟ ଛୋଟ ଭାଇକୁ ମୁଁ କରୁଅଛି ଅଳି, ହରିବୋଲ ସହିତରେ ଦିଅ। ମା ମାଉସୀ ମା କରୁଅଛି ଅଳି। ଲକ୍ଷ୍ମୀ ବାବା ଦିଅ।
ଜୟ ମାତା ତାରିଣୀ ବିନ୍ଧ୍ୟବାସିନୀ, ତୋର ଦୟା ହେଲେ ମାଗାଇବି କାହାଣୀ।
ବାୟକ ବାବୁ, ତାହେଲେ ହରିବୋଲ ହୁଳହୁଳି ଠିକ ଭାବରେ ତାହେଲେ ଚାଲିଛି।
ହଁ।
ହରିବୋଲ ହୁଳହୁଳିକୁ ଏଇଠି ରଖିବା।
ଆଚ୍ଛା।
ସମୟ କାହାକୁ ଅପେକ୍ଷା କରେ ନାହିଁ। କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଏବେ ଆମର ସାହିତ୍ୟ ସମାଲୋଚନା ବା ନୃତ୍ୟ ନାଟିକାରେ ଲାଗି ପଡ଼ିବା। ବାୟକ ବାବୁ, ସାହିତ୍ୟ ସମାଲୋଚନା କରିବା ନା ପାଲା କରିବା?
କାଣା କର୍ମା ଆଜ୍ଞା ମାନେ? ପାଲା କର୍ମା କେଁ କି ସାହିତ୍ୟ ସମାଲୋଚନା କର୍ମା? ଧର ପାଲା।
ଠିକ ଅଛି, ସମୟ ମଧ୍ୟ ବହୁତ ହେଇଗଲାଣି।
ହଁ।
ଏବେ ସାହିତ୍ୟ ସମାଲୋଚନା କଲେ ତାହେଲେ ପାଲାକୁ ସମୟ ହେବ ନାହିଁ। ଏବେ ପାଲା ଆରମ୍ଭ କରିବା। ତାହେଲେ ପାଲା ଆରମ୍ଭ କରିବା ପୂର୍ବରୁ ତାହେଲେ ପାଲା ମାନଙ୍କର ନାମ କହିବାକୁ ପଡିବ, ବୁଝିଲୁ?
ହଁ।
କିପରି ଚାଲିବ?